ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। କରୋନାକୁ ହରେଇ ଦେଲା 26 ଦିନର ଶିଶୁ। ଏ କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱର ଚିନ୍ତାର ପଡ଼ିଛି। ଏହି ସଂକ୍ରମଣ ଯୋଗୁଁ ଅନେକ ପରିବାର ଉଜୁଡ଼ି ଯାଇଛି। ଗର୍ଭବତୀ ମାଆଙ୍କୁ ମଧ୍ୟ କରୋନା ଛାଡ଼ୁନାହିଁ। ମା କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଶିଶୁ ଏଥିରୁ ନିବୃତ୍ତ ରହୁଥିବାର ନଜିର ରହିଛି। କରୋନା ପୀଡ଼ିତ 26 ଦିନର ଶିଶୁ ସୁସ୍ଥ ହୋଇ ଘରକୁ ଫେରିଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ ଏହି ଖୁସି ଖବର ଦେଖିବାକୁ ମିଳିଛି। ନବଜାତ ଶିଶୁ ଅସୁସ୍ଥ ହେବା ପରେ ପରିବାର ଲୋକେ ତାଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟ ଆଣିଥିଲେ। ଶିଶୁଟିର କୋଭିଡ ଟେଷ୍ଟ ପଜିଟିଭ ବାହାରିଥିଲା। 7 ଦିନ ଚିକିତ୍ସା ପରେ ଶିଶୁଟି ସୁସ୍ଥ ହୋଇ ଫେରିଛି ଘରକୁ। ଏବେ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଜିଲ୍ଲାପାଳ ସ୍ୱାଧା ଦେବ ସିଂ ଏହା ସୂଚନା ପ୍ରଦାନ କରିଛନ୍ତି। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ ଓ ନୂଆ ନୂଆ ଖବର ଜାଣନ୍ତୁ। ରହୁଛି, ନମସ୍କାର।